ତାପରେ ଘରକୁ ଆସିଲି। ଘର ଯେବେ ଆସିଲି, ଝଗଡ଼ା ଲାଗିଲୁ। ଝଗଡ଼ା ହେଲା ଯେତେବେଳେ ସେଇଠୁ 6 ମାସ ଯାକ ସେ ଘରେ ଥିଲା। ମୁଁ 4 2 ମାସ 3 ମାସ ଘରେ ରହିକି ତାପରେ ମୁଁ ଫେର ତାମିଲନାଡ଼ୁ ଗଲି। ତାମିଲନାଡ଼ୁରୁ 2 ମାସ ସେଠି କାମ କରିଛି। 3 ମାସ ବେଳକୁ ମୋତେ ସେ କହିଲା, ତୁ ତୋ ଲାଇନ୍ ଫେର ଦେଖ, ମୁଁ ମୋ ଲାଇନ୍ ଦେଖିବି, ତୁ ମୋ ଗୀତା ମଲ୍ଲିକ।
ନା? କେଉଁଠୁ ଆସ?
ଯାଜପୁର।
କ'ଣ ହେଇଥିଲା ଘଟଣା ଆଜି? କାହିଁ ଏଇଠି ଯେଉଁ ଧାରଣାରେ ବସିଛ, କ'ଣ ହେଇଛି ଘଟଣା?
ଆମେ 2 ଜଣ ଭଲ ପାଉଥିଲୁ। ଭଲ ପାଇବା ଘର, ତାଙ୍କ ଘର ରାଜି ହେଲେନି। ସେଇଠୁ ସେ ମୋତେ କହିଲେ, ତୁ ତୋ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିବି। ତା ପୂର୍ବରୁ ଆମ 6 ମାସ ଯାକ ଶାରୀରିକ ସମ୍ପର୍କ ଥିଲା।
କାହା ସହିତ? ନାଁ କ'ଣ?
ନରସିଂହ ପ୍ରଧାନ।
କେଉଁଠି ଦେଖା ହେଇଥିଲ? କ'ଣ ହେଇଥିଲା ସେଇଟା?
ତାମିଲନାଡ଼ୁ ଦେଖା ହେଇଥିଲା। ତାମିଲନାଡ଼ୁରେ ସେଇଠି ଭଲ ପାଇବା ହେଇଗଲା।
ସିଏ ଏଇଠି ତାଙ୍କ ଘର ବୋଲି ତମେ କେମିତି ଜାଣିଲ? ତ ଏବେ କ'ଣ ଚାହୁଁଛ ବି?
ସେ ଗୋଟେ ଆଧାର କାର୍ଡ଼ ଦେଇ, ତା ଆଧାର କାର୍ଡ଼ ମୋ ପାଖେ ଅଛି। ଆଉ ସେ ନିଜେ ବି କହିଥିଲା, ନଳବଣ୍ଟା ବସ୍ ଷ୍ଟପ୍ ସାମ୍ନାରେ ଆମ ଘର।
ପୂର୍ବରୁ ଆସିଥିଲେ ପରା?
ପୂର୍ବରୁ ଆସିଥିଲି। ସେ 6 ମାସ କଥା ସାରିଲା ପରେ, 6 ମାସ ସେଠି ରହିସାରିଲା ପରେ ତାପରେ ଘରକୁ ଆସିଥିଲି। ଘର ଯେବେ ଆସିଲି, ଝଗଡ଼ା ଲାଗିଲୁ। ଝଗଡ଼ା ହେଲା ଯେତେବେଳେ ସେଇଠୁ 6 ମାସ ଯାକ ସେ ଘରେ ଥିଲା। ମୁଁ 4 2 ମାସ 3 ମାସ ଘରେ ରହିକି ତାପରେ ମୁଁ ଫେର ତାମିଲନାଡ଼ୁ ଗଲି। ତାମିଲନାଡ଼ୁରୁ 2 ମାସ ସେଠି କାମ କରିଛି। 3 ମାସ ବେଳକୁ ମୋତେ ସେ କହିଲା, ତୁ ତୋ ଲାଇନ୍ ଫେର ଦେଖ, ମୁଁ ମୋ ଲାଇନ୍ ଦେଖିବି, ତୁ ମୋତେ ଆଉ କଲ୍ କରିବୁନି। ଏହା କହିକି ନମ୍ବର ପୁରା ବ୍ଲକ୍ ଲିଷ୍ଟରେ ପକାଇଦେଲା। ଆଉ ବିଲକୁଲ କଲ୍ କଲାନି। 15 ଦିନ ୱେଟ୍ କଲି, 15 ଦିନ ଫୋନ୍ କଲାନି।
ଏବେ ତମେ କ'ଣ କରୁଛ?
ତାର ବାଧ୍ୟ ହେଇକି ଏଠିକି ଆସିଲି। ଆସିକି ତାକୁ କହିଲି ଯେ କିଏ ପାଇଁ ମୋ ସହିତ ଏମିତି କଲା ଯେ ମୋତେ କହିଲନି ଫାଷ୍ଟରୁ କିଏ ପାଇଁ?
ଏଠି ଆସିଲା ପରେ କ'ଣ ଦେଖିଲ?
ଏଠି ଆସିଲି, ସେ ତାଙ୍କ ପରିବାରକୁ କହିଲା, ମୁଁ ଏ ଝିଅ ଛାଡ଼ିବିନି, ମୋ ଝିଅକୁ ନେଇକି ଯିବି। ଫେର ମୋ ପାଖରେ ଯାଇକି କହିଲା ଯେ ନା, ମୁଁ ହେଉଛି ତୋତେ ରଖିବିନି, ମୁଁ ଆମ ଘରକୁ ଯିବି। ମୁଁ ଯଦି ରଖିବିନି, ଫେର ମୋତେ ସେଠି କହିଲ କ'ଣ? ତୋତେ ସେ ଏଠି ହେଲେ କହିକି ସେଠିକି ନେଇକି ଗଲା ଯେ ତୋତେ ଆଉ କେବେ ହେଲେ ଛାଡ଼ିବିନି, ଯାହା କୋର୍ଟ ମ୍ୟାରେଜ୍ କରିକି ସିଆଡ଼େ ରହିବ।
ଆଗରୁ ଯୋଉ ଆସିଥିଲ, ବାପା ମାଆଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଥିଲା?
ତାଙ୍କ ବାବା, ତାଙ୍କ ମା କି ତାଙ୍କ ଭଉଣୀ ଆସିଥିଲେ, ସେ କିଛି କହିଲେନି। ତାଙ୍କ ମା ତାଙ୍କର ତାଲା ବନ୍ଦ କରିକି କୁଆଡ଼େ ପଳେଇଲେ।
ଏବେ ଏବେ କ'ଣ ଚାହୁଁଛନ୍ତି ଆପଣ?
ତମେ କେତେ ଦିନ ରହିଥିଲ?
ଏବେ କ'ଣ ଚାହୁଁଛ କ'ଣ?
ଏବେ ଚାହୁଁଛି, ମୋର ଯେଉଁ କ୍ଷତିଟା ହେଇଛି, ମୋ କ୍ଷତିଟା କିଏ ପୂରଣ କରିବ? ସେ ପୂରଣ କରିବ ନା ଆଉ କିଏ ପୂରଣ କରିବ? ଆଉ କିଏ ପୂରଣ କରିପାରିବ କି?
ନାଇଁ, ମୁଁ ତାକୁ କହୁଛି ଯେ ଏବେ ବର୍ତ୍ତମାନ ସେ ଯେଉଁ ଯାହା ଘରକୁ ଆସିଛି, ସେ ନୃସିଂହ ପ୍ରଧାନ ଅଲରେଡ଼ି ତା ବାପା ମରିଯାଇଛି।